କହିବାକୁ ଆକ୍ଚୁଆଲି କିଛି ନାହିଁ, କାରଣ ଯିଏ ଛାଡ଼ିକି ଚାଲିଗଲା ସେ ତ ଛାଡ଼ିକି ଚାଲିଗଲା, ତାର ସମୟ ସେତିକି ଥିଲା, ସେ ଚାଲିଗଲା। କିନ୍ତୁ ଏତିକି ଯେ ଆମେ ଆଉ ଉତ୍ତମ ଭାଇକୁ ଦେଖିବାନି, ଆମେ ଆଉ ଉତ୍ତମ ଭାଇକୁ ଫିଜିକାଲି ଆମେ ତାକୁ ଫିଲ୍ କରିପାରିବାନି। କେବଳ ସେ ଗୋଟେ ସ୍ମୃତିରେ ରହିବ। ଯେମିତି ବିଜୟ ସାର୍ ସ୍ମୃତିରେ ରହିଗଲେ, ମିହିର ଭାଇ ସ୍ମୃତିରେ ରହିଗଲା, ସେମିତି ଆଜି ଉତ୍ତମ ଭାଇ ବି ସ୍ମୃତିରେ ରହିଗଲା।
ରାଜ୍ୟବାସୀ ବି ଆଉ ଦେଖିପାରିବେ
ନାଇଁ, କେହି ଦେଖିପାରିବେନି, କାରଣ ଯାହାର ଯାହାର ସମୟ ଯେଉଁ ସମୟରେ ଆମେ ତ ତାକୁ ଜାଣିନେ, ବିଧିର ଯେଉଁଟା ବିଧାନ। ତେଣୁ ଆମେ କେବଳ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରେ କରିବା। ଆଉ ଯଦି ତାଙ୍କର ପୁନର୍ଜନ୍ମ ଅଛି, ତାହେଲେ ମୁଁ ପ୍ରେ କରିବି ଯେ ଭଗବାନ ତାଙ୍କୁ ଆହୁରି ଉଚ୍ଚ ସୋଲରେ, ଉଚ୍ଚ ଆତ୍ମାରେ ଜନ୍ମ କରନ୍ତୁ।
ସେଇ ରୂପରେ ବି ଜନ୍ମ କରନ୍ତୁ।
ସେଇଟା
ସେଇଟା ବି ବହୁତ ମାନେ କ'ଣ କହିଲେ ହ୍ୟାଣ୍ଡସମ୍।
ସେଇଟା ଆପଣ ଏବେ ଅଛନ୍ତି ବୋଲି କହୁଛନ୍ତି, ଆମେ ଯେତେବେଳେ ଛାଡ଼ିକି ଚାଲିଯିବା ତାଙ୍କ, ତେଣୁ ସେ ସୋଲ୍ର ତ ଚେଞ୍ଜ ଓଭର ହୁଏ। ତେଣୁ କିନ୍ତୁ ତାଙ୍କ ଯେଉଁ ଆତ୍ମା, ତାଙ୍କ ଆତ୍ମା ଯେଉଁଠି ବି ଆଗରେ ଜନ୍ମ ହେବ, ଆହୁରି ଉନ୍ନତ ଆତ୍ମା ହେଇକି ଜନ୍ମ ହଉ। ନାଇଁ, ଆସୁଛନ୍ତି ସବୁ ଧୀରେ ଧୀରେ ଆସୁଛନ୍ତି, ଖବର ପାଇକି ଯେ ଯାହା ଜାଗାରୁ ଆସିବେ, ଟାଇମ୍ ତ ଲାଗିବ। ତେଣୁ ଧନ୍ୟବାଦ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।